ବହୁତ ବଢ଼ିଆ କଥା। ସିନେମା ତିତଲିର ଯେଉଁ ଆଜି ଅଡ଼ିଓ ରିଲିଜ୍ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଭାତ ବାବୁ ପ୍ରଡ୍ୟୁସରଙ୍କୁ ଏବଂ ଶିଶିର ବାବୁଙ୍କୁ। ତାଙ୍କ ସହିତ ମୁଁ ଆଗରୁ ବି ସିନେମା କରିଛି, ଦେବଦାସ କରିଛି। ତାଙ୍କ ସାଙ୍ଗରେ ଯେତେବେଳେ ପ୍ରଥମେ ମୁଁ ମିଶିଲି, ମୁଁ ଦେଖିଲି ଯେ ବହୁତ ମାନେ ଉଚ୍ଚ କୋଟିର ଚିନ୍ତାଧାରା ତାଙ୍କର। ସେ ଯେଉଁ ସିନେମା ଗୁଡ଼ା କରିଛନ୍ତି ବି, ଆପଣ ଦେବଦାସ ଦେଖନ୍ତୁ, ତା କ୍ୱାଲିଟି ଫ୍ୱାଲିଟି ଯେଉଁ କରିଛନ୍ତି ସିଏ, ଆମ ଛୋଟ ଇଣ୍ଡଷ୍ଟ୍ରିରେ ସେତିକି ଭାବିକି ପଦକ୍ଷେପ ନେଇ ଗୋଟେ 2-3 କୋଟି ଟଙ୍କା ଖର୍ଚ୍ଚ କରିବା, ସେଟା ଗୋଟେ ସାହସର ବେପାର। ଲୋକ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି କରୋନା ପରେ 30-25 ଲକ୍ଷ, 15 ଲକ୍ଷକୁ ପଳେଇ ଆସିଲା ବେଳକୁ, ସେତେବେଳେ ସେ 3 କୋଟି ଟଙ୍କାର ସିନେମା କରୁଥିଲେ। ସେଥିପାଇଁ ମୋତେ ତାଙ୍କୁ ଧନ୍ୟବାଦ ଦେବା କଥା ଏବଂ ସମସ୍ତେ ସହଯୋଗ କରିବା ଦରକାର। ଆଜି ତିତଲି ଯେଉଁ ରିଲିଜ୍ ହେବା ପାଇଁ ଯାଉଛି, ତାଙ୍କର ପଦକ୍ଷେପ, ତାଙ୍କର ବିଶ୍ୱାସ, ତାଙ୍କର କମିଟମେଣ୍ଟ ଏତେ ଷ୍ଟ୍ରଙ୍ଗ ଯେ ସେ ତାଙ୍କର ଧର୍ମପତ୍ନୀକି ବିବାହ କରିବା ପୂର୍ବରୁ କମିଟମେଣ୍ଟ କରିଥିଲେ ସିନେମା କରିବେ ବୋଲି। ବାହା ହେଇସାରିଲା ପରେ ବି ଦୀର୍ଘ 6-7 ବର୍ଷ ହେଇ କି ବେଶୀ ହେଲାଣି ଭାବୁଛି, ହେଲେ ବି ତାଙ୍କ କମିଟମେଣ୍ଟ ସେ ଫୁଲଫିଲ୍ କରିଛନ୍ତି ସିନେମା ତିତଲି ମାଧ୍ୟମରେ। ତାଙ୍କ ପ୍ରେମ, ତାଙ୍କ ଭଲ ପାଇବା, ତାଙ୍କ ବିଲଭ୍ଡ ପ୍ରତି ଯେଉଁ ତାର ଜ୍ୱଳନ୍ତ ଉଦାହରଣ ହେଉଛି ତିତଲି। ପ୍ରତି ଲୋକ ତା ସ୍ତ୍ରୀକି ସେଭଳିଆ ଭଲ ପାଇବା କଥା, ଗୋଟେ ସ୍ତ୍ରୀ ତା ସ୍ୱାମୀକି ବି ସେଭଳିଆ ଭଲ ପାଇବା ଦରକାର। ତାଙ୍କର ଏଇଠି ଜଣାପଡ଼ୁଛି, ତିତଲି ସିନେମା ରିଲିଜ୍ ହେଲେ ନିଶ୍ଚିତ ଲୋକଙ୍କ ପାଖରେ ହୃଦୟକୁ ଛୁଇଁବ, କାରଣ ଏଠି ଭଲ ପାଇବା ଅଛି, ଏଠି ସ୍ନେହ ଅଛି, ପ୍ରେମ ଅଛି। ମୁଁ ଆଶା କରୁଛି ଏ ତିତଲି ନୁହଁ, ଅନେକ ତିତଲି ଆମ ଇଣ୍ଡଷ୍ଟ୍ରିରେ ଆପଣମାନେ ଯାଇଥିବେ, ଦେଖିଥିବେ, ଏବେ ବି ସବୁ କ୍ୟାସେଟ୍ ରିଲିଜ୍ ହେଇଛି ଅନ୍ୟ ପ୍ରଡକ୍ସନ୍ ହାଉସ୍ରୁ। ଆମେ ଚାହିଁବା ସମସ୍ତେ ପରସ୍ପରକୁ ସହଯୋଗ କରିବା, ସମସ୍ତଙ୍କ ପ୍ରତି ଆମେ ସେତିକି ନିଷ୍ଠାରେ କାମ କରିବା, ସମସ୍ତେ ନିଷ୍ଠାରେ କାମ କରିବା ଆମ ଇଣ୍ଡଷ୍ଟ୍ରିକି ଆଗେଇ ନେବା ପାଇଁ। ଆମେ ଯେଉଁ ଚାରିଆଡ଼େ ବର୍ତ୍ତମାନ କୁହାହେଉଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁନି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଚାଲିବନି, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବ, ଫିଲ୍ମ ଇଣ୍ଡଷ୍ଟ୍ରି, କିନ୍ତୁ ଆମେ ଏ କଥା 30 ବର୍ଷ ହେଲା ଶୁଣି ଆସୁଛନ୍ତି, ଆଉ ଚାଲୁନି ସିନେମା, କିନ୍ତୁ ଆଜି ବି ସିନେମା 60ଟା 70ଟା ହେଉଛି। ଆମେ ଆଶା କରୁଛୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆଜି ମୁଁ ଏଠି କରି ନଡ଼ିଆ ଫଟା ହେଇଛି ଯେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ନିହାତି ଡେଭଲପ୍ କରିବ। ଆପଣ ଜାଣିଥିବେ, ଏବେ ସବୁ ବଡ଼ ବଡ଼ ସିନେମା ଡିକ୍ଲେୟାର ହେବା ପାଇଁ ଯାଉଛି। ଯେତେବେଳେ ଆମେ ଚିନ୍ତା କରିନଥିଲୁ ଯେ 5-7 ବର୍ଷ ଭିତରେ ଆଉ ବଡ଼ ସିନେମା ହେବ ବୋଲି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଡ୍ୟୁସର ମାନେ ଆସୁଛନ୍ତି, ଆଉ ମୁଁ ଚଗୁ ବାବୁଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି, ତାଙ୍କର ଗୋଟେ ଇଚ୍ଛା ଯେ ସେ ଗୋଟେ ନିଜେ କ୍ୟାରେକ୍ଟର କରିବେ, ଭିକୁ ମାତ୍ରେ ବୋଲି ସେ ସବୁବେଳେ କହନ୍ତି। ମୁଁ ଚାହୁଁଛି ସେ ସିନେମାଟି ହେଉ, ନିଜେ ସିନେମା କରନ୍ତୁ, ଧର୍ମପତ୍ନୀଙ୍କର ସରିଲା, ନିଜେ କରନ୍ତୁ। ଏବଂ ଆମ ଓଡ଼ିଆ କଳାକାରମାନେ ଯେଉଁମାନେ ଭାବୁଛନ୍ତି ଯେ କପି ସିନେମାଠୁ ଏ, ସେଗୁଡ଼ା ସବୁ ଭୁଲି ଯାଆନ୍ତୁ। ଆପଣ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସ୍କିଲ୍ ବଢ଼ାନ୍ତୁ, ଆପଣ କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଆକ୍ଟିଂ କଲାବେଳେ କେମିତି ଭଲ ଆକ୍ଟିଂ ହେବ ତା ଉପରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ। ସିନେମା ଚାଲିଲା ନ ଚାଲିଲା, ଆଜି ନାହିଁ କାଲି ଚାଲିବ, ପରଦିନ ଚାଲିବ। କିନ୍ତୁ ବହୁତ ଇଣ୍ଡଷ୍ଟ୍ରି ଚାଲୁନଥିଲା, ଛତିଶଗଡ଼ ଇଣ୍ଡଷ୍ଟ୍ରି ମଝିରେ ବନ୍ଦ ହେଇଯାଇଥିଲା। ଆଜି ଆମଠୁ ବେଶୀ ବଜେଟ୍ର ସିନେମା ହେଉଛି। ମୁଁ ଗୋଟେ ନଗଦ ପାଇଛି ଯିବି କରିବା ପାଇଁ, ଗୋଟେ ଯାଉଛି କନ୍ନଡ଼ ସିନେମା, ତାପରେ ଆସିକି ଛତିଶଗଡ଼ ସିନେମା ଯିବି। ତାଙ୍କ ବଜେଟ୍ 2 କୋଟି ଟଙ୍କା ବଜେଟ୍ ସିନେମା, କିନ୍ତୁ ଆମେ ଏଠି ଆଜି ତଳକୁ ପଳେଇ ଯାଇଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ସଂକଳ୍ପ କରିବା ପାଇଁ ପଡ଼ିବ, ଆମ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ।